ଆଉ ଧୈର୍ଯ୍ୟ ରଖିପାରିଲେନି ଦୀପିକା। ପୋଲିସ ବାବୁଙ୍କ ଆଗରେ କାନ୍ଦି ପକାଇଲେ ଦୀପିକା। କାନ୍ଦି କାନ୍ଦି ଦିନ ଦ୍ୱିପ୍ରହରେ ଘଟିଥିବା ଘଟଣା ବିଷୟରେ ସବୁ କହିଲେ। ଦିନେଶଙ୍କ ମା ବାପା, ଜେଜେମା ସମସ୍ତେ ମିଶି କେମିତି ତାଙ୍କୁ ମାଡ଼ ମାରିଥିଲେ ଆଉ କେତେ ସବୁ କଷ୍ଟ ଦେଇଥିଲେ, ସବୁ କିଛି କହିଲେ। ଆଉ ସେପଟେ କୁଆଡ଼େ ତାଙ୍କ ପାଲ କିଭଳି ଚିରି ଦେଇଥିଲେ, ତାହା ବି କହିଥିଲେ ଦୀପିକା। ପୋଲିସ ବାବୁଙ୍କୁ ଦୀପିକା କହିଥିଲେ ଯେ ସେ ଶୃଙ୍ଖଳାର ସହ କିଭଳି ଧାରଣାରେ ବସିଥିଲେ, କିନ୍ତୁ ତାଙ୍କ ସହ କିଛି ଏମିତି ଘଟିଲା ଯାହାକି ସେ କେବେ ଭୁଲି ପାରିବେ ନାହିଁ। ଏଭଳିକି ତାଙ୍କୁ କୁଆଡ଼େ ଧକିଆ ମରାଯାଇଛି, ତାଙ୍କ ଗଳା ଚିପା ଯାଇଛି ଏବଂ ତାକୁ ଠେଲି ଦିଆଯାଇଛି। ତେବେ ନିଜ ସ୍ୱାମୀକୁ ପାଇବା ପାଇଁ 2 ମାସ କାଳ ରାତିଦିନ ଏକ କରି ଦୀପିକା ଏଭଳି ଧାରଣାରେ ବସିଥିଲେ ଦିନେଶଙ୍କ ଘର ଆଗରେ, ନିଜ ସିନ୍ଦୁର ଆଉ ନିଜ ଛୁଆ ପାଇଁ। ତେବେ ତାଙ୍କୁ ଦିନେଶଙ୍କ ଦାଣ୍ଡପିଣ୍ଡାରେ ବସିବାକୁ ଦେଉନାହାନ୍ତି ଏବେ ଦିନେଶଙ୍କ ପରିବାର ଲୋକେ। ଦିନେଶଙ୍କ ପରିବାର ଲୋକେ ସବୁ ସମୟରେ ଗାଳିଗୁଲଜ କରିବା ସହ ପାଲଟିକୁ କତୁରୀରେ ମଧ୍ୟ ଏବେ କାଟି ଦେଇଛନ୍ତି। ଏମିତି ଅନେକ କଥା ସବୁ ପୋଲିସ ଆଗରେ ବଖାଣିଥିଲେ ଦୀପିକା। ତା ସହିତ ଝରି ପଡୁଥିଲା ଦୀପିକାଙ୍କ ଆଖିରୁ ଲୁହ। ତେବେ 2 ମାସ କାଳ ଲଗାତାର ଭାବେ କିଭଳି ଦୀପିକା ଦିନେଶଙ୍କ ଘର ଆଗରେ ବସି ରହିଛନ୍ତି, ତାହା ସାରା ରାଜ୍ୟ ଦେଖୁଛି। ତେବେ ଏଭଳି ପରିସ୍ଥିତିରେ ଦୀପିକାଙ୍କର ଏବେ ପାଲକୁ ପୁଣି ଥରେ କାଟି ଦେଇଛନ୍ତି ଦିନେଶଙ୍କ ପରିବାର ଲୋକେ। ଖାଲି କାଟି ନାହାନ୍ତି, ତା ସହିତ କୁଆଡ଼େ ଦୀପିକାଙ୍କୁ ମାରଧର କରିଛନ୍ତି, ଏଭଳିକି ତାଙ୍କ ଗଳା ଚିପି ଦେଇଛନ୍ତି। ତେବେ ଦୀପିକା କହିବା କଥା, ମୋ ସହିତ କାହିଁକି ଏଭଳି ଘଟୁଛି? ଏତେ ଅମଣିଷ ହୋଇ ମୋତେ ଏଭଳି କାହିଁକି ବ୍ୟବହାର କରାଯାଉଛି? ଯେତେବେଳେ ଜାଣିଛନ୍ତି ଦିନେଶଙ୍କ ବାପା ମା ଯେ ଦିନେଶ ଆଉ ମୁଁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲୁ, ଯେତେବେଳେ ସମୟ ଥିଲା ଆମେ ଭଲ ପାଉଥିଲୁ, ସେହି ସମୟରେ ଦିନେଶଙ୍କ ପରିବାର ଲୋକେ ଅନୁମତି ଦେଉଥିଲେ ଆଉ ସବୁ ଜାଣୁଥିଲେ। ଆଉ ଏବେ ଦିନ ଏମିତି କାହିଁକି ବଦଳିଗଲା? ସେମାନେ କାହିଁକି ଏତେ ବଦଳିଗଲେ ଯେ ମୋତେ ଗ୍ରହଣ କରିବାକୁ ନାରାଜ? ଗ୍ରହଣ ତ କରୁନାହାନ୍ତି, କିନ୍ତୁ ମୁଁ ଧାରଣା ଦେଉଛି, ତାହା ବି ତାଙ୍କ ଆଖିରେ ଯାଉନି ଆଉ ମୋତେ ଏଭଳି ହଇରାଣ କରୁଛନ୍ତି।
କହିବା କଥା ନା, କେମିତି ପାଣି ପକେଇକି ଦେଖୁନାହାନ୍ତି ଆପଣ? ତାପରେ ଆପଣ ଷ୍ଟାଫ ଅଛନ୍ତି, ତାଙ୍କୁ ପଚରାଯାଉ। ହଇରାଣ ଯାଉଛନ୍ତି, ଯାଉଛନ୍ତି।
ଆସ ତମେ ମୋ ଇଏ କରିକି ଆସିବ, ଆସ।
ମୁଁ ଯିବି, ମୁଁ ଯିବି ଆଜ୍ଞା।
ତେବେ 2 ଦିନ ହେଲାଣି ଆପଣ ଦେଖିପାରୁଥିବେ କିଭଳି ଭାବେ ଦିନେଶଙ୍କ ପରିବାର ଆଉ ଦୀପିକାଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା, ଆଉ ସେ ମଧ୍ୟରେ ଦୀପିକାଙ୍କର ପାଲ ମଧ୍ୟ କାଟି ଦିଆଯାଇଥିଲା। ଯେଉଁ ସମୟରେ ଆପଣ ଜାଣିଛନ୍ତି ଲଗାତାର କିଭଳି ବର୍ଷା ହେଉଛି, ଆଉ ଏହି ସମୟରେ ଦୀପିକା ଉପରେ ପାଲ ଟାଣି ଦିନେଶଙ୍କ ଘର ଆଗରେ ଧାରଣା ଦେଉଥିଲେ। ଆଉ ତାହା ଜାଣି ଗ୍ରିଲ୍ ଭିତରୁ ହାତ ବଢ଼ାଇ ଦିନେଶଙ୍କ ମା ଏବେ ଦୀପିକାଙ୍କର ପାଲ କାଟି ଦେଇଛନ୍ତି। ତା ସହିତ ଧକିଆ ମାରିବା ସହିତ ଅନେକ ଗାଳିଗୁଲଜ କରିଥିବା କଥା ଦୀପିକା କହିଛନ୍ତି। ତେବେ ପୋଲିସ ବାବୁ ଆସି ପହଞ୍ଚିଥିଲେ ଦିନେଶଙ୍କ ଘର ଆଗରେ ଆଉ କାନ୍ଦି କାନ୍ଦି ନିଜ ଦୁଃଖ ବଖାଣି କହିଥିଲେ ଦୀପିକା। ତେବେ ସୂଚନା ଅନୁସାରେ ଦୀପିକା ଏବଂ ଦିନେଶଙ୍କ ପରିବାର ଲୋକଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତାପରେ ବି ଏଭଳି ଦୃଶ୍ୟ 2 ଦିନ ତଳେ ଆସିଥିଲା, ଯାହାକି ଦିନ ଦ୍ୱିପ୍ରହରେ ଦୁହିଁଙ୍କ ମଧ୍ୟରେ କଳହ ହୋଇଥିଲା, ପେଲା ଠେଲା ସହିତ ଗାଳି ଗୁଲଜ। ତେବେ ଏବେ ଆସି ପୋଲିସ ପୁଣି ପହଞ୍ଚି ଯାଇଛନ୍ତି ଦିନେଶଙ୍କ ଘର ଆଗରେ ଆଉ ବୁଝିଛନ୍ତି ଘଟଣା ବିଷୟରେ। ତେବେ ଦୀପିକା ଗୋଟି ଗୋଟି କରି କହିଛନ୍ତି ପୋଲିସ ବାବୁଙ୍କୁ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଘଟଣା କ'ଣ ମୋଡ଼ ନେଉଛି ଆଉ କେତେ ଶୀଘ୍ର ନ୍ୟାୟ ପାଉଛନ୍ତି ଦୀପିକା। Bureau report, Odisha Bhaskar.